ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଶିଖେଇମି ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର ସିଲେଇ। ତ ପ୍ରଥମରୁ ଆପଣ କେମିତି ସିଲେଇ କରିବେ ଦେଖନ୍ତୁ। ଆମର ଫ୍ରଣ୍ଟକୁ ଆମେ ଗୋଟେ ସାଇଡ଼୍ ମାର୍କିଂ କରିଦେବା ଭଲ ଭାବରେ, ତାପରେ ଏମିତି ତାକୁ ଛପେଇ ଦେଲେ ଦୁଇ ସାଇଡ଼୍ ବି ଉଠିଯିବ। ତ ଦୁଇ ସାଇଡ଼୍ ବି ମାର୍କିଂ କରିନେବେ, ସିଧା କରିକି କପଡ଼ା ରଖିବେ। ତାପରେ ଅସ୍ତ୍ରକୁ ପକାଇକି ପିନ୍ ମାରିକିଣି ଏମିତି ଚାରିକର ବୁଲେଇକି ସିଲେଇ କରିନେଇଯିବେ ମାର୍କିଂ ଅନୁସାରେ। ମୁଁ ଯେମିତି କରୁଛି ସେମିତି ଆପଣମାନେ କରନ୍ତୁ, ଦେଖିବେ କମ୍ ସମୟରେ ହେଇଯିବ। ତ ଏ ବେକଟାରେ ଆମର ପାଇପିଂ ପକାଇବାକୁ ପଡ଼ିବନି, ଏକାଥରେ ନୋଟେଇ ଦେବା। ଦେଖନ୍ତୁ, ତାପରେ ଟିକେ ଟିକେ କଚା ରଖିକି କପଡ଼ାଟିକୁ କାଟିକି ବାହାର କରିଦେବା। ଆଉ ଟିକେ ଟିକେ ଦାଗ ଦେଇଦେବା, ଏମିତି କାଟିଦେବା, ଯାହାଦ୍ୱାରା କି କପଡ଼ା ନୋଟେଇଲେ ଅସ୍ତ୍ରଟି ତଳକୁ ପଳାଇବ, କପଡ଼ା ଆମର ସିଧା କର ରହିଯିବ। ତାପରେ ଆମେ ତାକୁ ନୋଟେଇକି ପଏଣ୍ଟେଡ଼ ସିଲେଇ ମାରିନେଇଯିବା। ତ ଆପଣ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିବାକୁ ଚାହୁଁଛନ୍ତି ଯଦି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, କାରଣ ଯଦି ସିଲେଇ ଶିଖିବାର ଅଛି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବାକୁ ପଡ଼ିବ। ମାତ୍ର 14 ମିନିଟ୍ର ଭିଡ଼ିଓ, ତ ଆପଣ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର ସମ୍ପୂର୍ଣ୍ଣ ସିଲେଇ ଶିଖନ୍ତୁ। ତ ଏବେ ଆମେ ଅସ୍ତ୍ରର ଚାରିପଟେ ଏମିତି ସିଲେଇ ପକାଇ ନେଇଯିବା। ଯେଉଁ ସାଙ୍ଗମାନେ ମୋତେ କମେଣ୍ଟରେ ଲେଖି ଜଣାଇଥିଲେ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର ସିଲେଇ ପାଇଁ, ତ ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ସିଲେଇ ସମ୍ପୂର୍ଣ୍ଣ ଦେଖେଇମି। ଆରାମସେ ଘରେ ବସିକି ଦେଖିକି ଶିଖନ୍ତୁ, ସିଲେଇ କରନ୍ତୁ। ଯାହା ନ ବୁଝିପାରିବେ ମୋତେ ମଧ୍ୟ କଲ୍ କରିକି ପଚାରିପାରିବେ, କୌଣସି ଅସୁବିଧା ନାହିଁ। ତ ଏବେ ସିଲେଇ ସରିଗଲା ଅସ୍ତ୍ର, ତାପରେ ଆମେ ଏକ୍ସଟ୍ରା କପଡ଼ା ଗୁଡ଼ିକୁ କାଟିକି ସିଲେଇ କରିନେଇଯିବା। ତ ଫ୍ରଣ୍ଟ ପାର୍ଟସ୍ ଆମର ରେଡ଼ି ହେଇଗଲା। ଏଥିରେ ଯଦି ଆଗ ହୁକ କରିବାକୁ ଚାହିଁବେ ଆଗ ହୁକ କରିପାରିବେ, ପଛ ହୁକ ଚାହିଁବେ ପଛ ହୁକ ବି କରିପାରିବେ, ଆପଣଙ୍କ ଇଚ୍ଛା। ତ ଏବେ ଫ୍ରଣ୍ଟ ପାର୍ଟର ଏସ୍ ପଟି ଯେଉଁଟା ଆମର ରହୁଛି ପ୍ରିନ୍ସେସ୍ କଟ୍ର, ତାକୁ ଆମେ କପଡ଼ାର ଉଲ୍ଟା ପଟରେ ରଖିବାକୁ ପଡ଼ିବ। ହେଲା, ଫ୍ରଣ୍ଟଟା କେବଳ ସିଧା ପଟରେ ରଖିକି ନଉଟା ହେଇଥିଲା, ଇଏ ନଉଟା ଯିବନି, ଓଲଟା ପଟରେ ରଖାଯାଇକି ଖାଲି ଚାରିପଟ ସିଲେଇ ପକାଯିବ। ଆକୁ ମନେ ରଖନ୍ତୁ, କପଡ଼ାର ଉଲ୍ଟା ପଟରେ ପଡ଼ିବ, ସିଧା ପଟ ତଳ ପଟକୁ ରହିଯିବ, ଉପରେ ରହିବ ଯେମିତି ଅସ୍ତ୍ରଟା ତଳ ପଟକୁ ରହିବ, ସେଇ ହିସାବରେ ଉଲ୍ଟା ପଟରେ ଅସ୍ତ୍ରକୁ ପକାଇକି ଅପୋଜିଟ୍ ଅପୋଜିଟ୍ ପରଫେକ୍ଟ ରଖିକିଣି ଚାରିକଡ଼ ସିଲେଇ ମାରିବେ। ତ ଏପରି ଚାରିକଡ଼ ସିଲେଇ କରିକି ଏକ୍ସଟ୍ରା କପଡ଼ା ଗୁଡ଼ିକୁ କାଟି ନେବେ, କାରଣ ଅସ୍ତ୍ର ହିଁ ଆମର ଫାଇନାଲ୍ କଟିଂ ହେଇଥାଏ, ସେ ଅନୁସାରେ ଅସ୍ତ୍ରକୁ ପକାଇକି ସିଲେଇ କଲେ ପରଫେକ୍ଟ ହେବ। ତମର ଏସ୍ ପଟି ଦୁଇଟା ରେଡ଼ି ହେଇଗଲା, ଆମେ ଫ୍ରଣ୍ଟରେ ଜଏଣ୍ଟ କରିକି ସିଲେଇ କରିବା। ତ ଦେଖନ୍ତୁ, ଅପୋଜିଟ୍ ଅପୋଜିଟ୍ ତା ସାଇଡ଼୍ରେ ରଖିଦେବା, ଯେଉଁଟା ଯୋଗରେ ଲାଗିବ। ତାପରେ ଗୋଟେ ମୁଣ୍ଡରୁ ସିଲେଇ ଆରମ୍ଭ କରିନେବା। ତ ଏପରି ଗୋଟେ ସାଇଡ଼୍ ହେଇସାରିଲା ପରେ ଆଉ ଗୋଟେ ସାଇଡ଼୍ ମଧ୍ୟ ତଳ ପଟରୁ ଏମିତି ସିଲେଇ କରିବାକୁ ପଡ଼ିବ। ଗୋଟେ ଉପରୁ ହେଲେ ଗୋଟେ ତଳ ପଟରୁ ସିଲେଇ କରିବାକୁ ପଡ଼ିଥାଏ। ତ ଇଏ ଆମର ହେଇଗଲା। ଆମେ ତଳେ ଅଣ୍ଟା ପଟି ପକାଇକିଣି ହେମିଂ କରିପାରିବା, ନଚେତ ହାତରେ ସିଲେଇ କରିପାରିବା, କିଛି ଅସୁବିଧା ନାହିଁ। ଯେମିତି ଚାହିଁବେ ଆପଣ ସେମିତି କରିପାରିବେ। ତ ଇଞ୍ଚ ଦେଢ଼ ଇଞ୍ଚ, ମାନେ ଦେଢ଼ ଇଞ୍ଚରୁ 2 ଇଞ୍ଚ ଭିତରେ ଓସାରର କପଡ଼ା କାଟି ନେବେ, ଲମ୍ବାର କାଟିକି ତାକୁ ଡବଲ ଭାଗ କରିଦେବେ। ଅଣ୍ଟା ପଟିରେ ପକାଇକିଣି ଏମିତି ଏତିକି ମାର୍ଜିନରେ ସିଲେଇ କରିକି ତାକୁ ନଉଟେଇ ଦେଲେ ଆମର ଅଣ୍ଟା ପଟି ହେଇଗଲା। ତ ଏମିତି ସିଲେଇ କରିନେଇଯିବେ, ଗୋଟେ କିନାରି ମାରିନେବେ, ନଚେତ ସେମିତି ଡାଇରେକ୍ଟ ମୋଡ଼ିକି ବି ସିଲେଇ କରିପାରିବେ। ଦେଖନ୍ତୁ, ଏ କର କର ଗୋଟେ ସିଲେଇ ପକାଇବା ଦ୍ୱାରା କ'ଣ ହେଇଥାଏ, କପଡ଼ାଟି ଟର୍ନ କଲେ ପୁରା ଫିନିସିଂରେ ନୋଟିବ, ଏ ଭିତର କପଡ଼ା ପଦାକୁ ବାହାରିବ ନାହିଁ। ହେଲା, ତ ଏପରି ସିଲେଇ କରିକି ହାତ ହେମିଂ କରନ୍ତୁ, ନଚେତ ମେସିନ୍ରେ ସିଲେଇ କରିନେଇପାରିବେ। ତ ବ୍ୟାକ୍ ରେଡ଼ି କରିବା। ବ୍ୟାକ୍ରେ ସେମିତି ଯେମିତି ମାର୍କିଂ ହେଇଛି ସେ ମାର୍କକୁ ଆମେ ଫଲୋ କରିକି ଗୋଲ ବୁଲେଇବା। ତାପରେ କପଡ଼ା ଟିକେ ଆମର ସିଧା ପଟେ ରଖିକି ଅସ୍ତ୍ରକୁ ପକାଇବା। ହେଲା, କାରଣ ଅସ୍ତ୍ର ଆମର ଏଥିରେ ବେକରେ ପାଇପିଂ ମୁଁ ପକାଏ ନା, ତ ଆପଣମାନେ ମଧ୍ୟ ଫଲୋ କରନ୍ତୁ। ମୁଁ ଯେମିତି କରୁଛି କମ୍ ସମୟରେ ହେଇପାରିବ। ମଝି ସେଣ୍ଟର ଡିଭାଇଡ଼ିଂ କରିକି ରଖିବେ। ଯଦି ବଡ଼ ଥିବ ଆମର ଏକ୍ସଟ୍ରା ଟିକେ ଏମିତି କଣେଇକି ସିଲେଇ ପକାଇ ଦେଇଯିବେ, ତେବେ ଯାଇକିଣି ବେକର ଯେଉଁ ଡିଜାଇନଟି ଠିକ୍ ଭାବରେ ରହିବ, ନହେଲେ ବଡ଼ ହେଇଯିବ, ଡିଜାଇନ୍ ଅଲଗା ଆଡ଼େ ପଳେଇବ, ବେକ ଛୋଟ ହେଇଯିବ। ସେଥିପାଇଁ ୟାକୁ ଧ୍ୟାନ ରଖିବେ। ଯେମିତି ମୁଁ ମାଇନି ଗୋଟେ ସାଇଡ଼୍ ସିଲେଇ ସେମିତି ଗୋଟେ ମାରିଦେବେ। ତାପରେ କପଡ଼ାର ସିଧା ପଟରେ ଅସ୍ତ୍ରକୁ ପକାଇ ଏମିତି ପିନ୍ ମାରିଦେବେ। ତ ଫାଷ୍ଟ ବେକ ରାଉଣ୍ଡ ଗୋଲେଇ କରିକି ସିଲେଇ କରିବେ। ତ ସବୁଠି ମାର୍କିଂ କରିବେ। ଏକର କାନ୍ଧ ଯେତିକି ଓସାର ହେଲା ସେକର କାନ୍ଧ ସେତିକି ଓସାର ରହିବା ଦରକାର, ନହେଲେ ଛୋଟ ବଡ଼ ହେଲେ ଗୋଟେ କର ଛୋଟ ବଡ଼ ହେଇଯିବ। ଆକୁ ମଧ୍ୟ ଧ୍ୟାନ ଦେଇକିଣି ପରଫେକ୍ଟ ଭାବରେ ସିଲେଇ କରିବେ। ତ ବେକ ରାଉଣ୍ଡ ଆମର ଗୋଲ ବେକ କରିପାରିବା, ଭି ନେକ୍ ବି କରିପାରିବା, ଯେମିତି ଚାହିଁବେ ସେମିତି କରିପାରିବା। ଡିଜାଇନ୍ ଅନୁସାରେ ତ ଆମର ଏ ଡିଜାଇନ୍ ଅନୁସାରେ ଆମର ସିଲେଇ ହେଇପାରିବନି, ଖାଲି ଆମେ ଗୋଲ ବୁଲେଇ ଦେଲେ ଏ ଡିଜାଇନଟା ଦେଖାହେବ।
ହେଲା। ତାପରେ ଆମେ କପଡ଼ାକୁ ଗୋଟେ ଗୋଟେ ମାନେ ଟିକେ ଟିକେ ରଖିକି କାଟିଦେବା, ପିନ୍ ଗୁଡ଼ିକ ବାହାର କରିଦେବା। କାଟି ସାରିଲା ପରେ ତଳ ପଟରେ ଦେଖନ୍ତୁ, ମୁଁ ଏକାଥରେ ଡାଇରେକ୍ଟ ସିଲେଇ କରିନେଇଯାଉଛି, କାରଣ କୌଣସି ଜାଗାରେ ମୋର ପଟି ଆଉ ପଡ଼ିବାର ନାହିଁ, ପୁରା ଡାଇରେକ୍ଟ ଫିନିସିଂ ହେଇଯିବ। ବେକ ରାଉଣ୍ଡ ସହିତ ତଳ ସିଲେଇ ମଧ୍ୟ ମାରିନେବେ। ତାପରେ ପିନ୍ କାଢ଼ିକି ଦେଖନ୍ତୁ, ଯେମିତି ମୁଁ କଟିଂ କରୁଛି, ଟିକେ ଟିକେ କଚା ରଖି ସେମିତି କାଟିଦେବେ। ତାପରେ ଟିକେ ଟିକେ ଦାଗ ଦେଇଦେବେ। ଏଇ ଦାଗଟା ହେଉଛି ମେନ୍, ସିଲେଇ ଯେମିତି ନ କଟେ ଧ୍ୟାନ ଦେବେ। ତାପରେ ଏମିତି ଭିତର ପଟୁ ହାତ ପୁରେଇ ତାକୁ ନଉଟେଇ ଦେଲେ ଆମର ଏକାଥରେ ଫିନିସିଂ ହେଇଯିବ। ତଳ ଉପର କୌଣସି ଜାଗାରେ ପଟି ପକାଇବାକୁ ପଡ଼ିବ ନାହିଁ। ତାପରେ ଆମର ଚାପ ସିଲେଇ ଗୋଟେ ପକାଇଦେବା ତାକୁ ଓଲଟେଇକି। ଧୀରେ ଧୀରେ ଆରାମସେ ତଳ କପଡ଼ା ଯେମିତି ଉପରକୁ ନ ଦେଖାଯାଉ, ସେପରି ଭାବରେ ଆପଣ ଗୋଟେ ଚାପ ସିଲେଇ ପକାଇଦେବେ ବା ପଏଣ୍ଟେଡ଼ ପକାଇଦେବେ। ତଳ ପଟ ସେମିତି ହାତରେ ଟିକେ ନଖରେ ଏମିତି ଘଷିକି ଗୋଟେ ଚାପ ସିଲେଇ ପକାଇବେ, ପଏଣ୍ଟେଡ଼ ଟାଇପ୍ର, ଏ ଚାପି ହେଇକି ରହିବ। ତ ଆମର ପଏଣ୍ଟେଡ଼ ହେଇଗଲା। ତ ବ୍ୟାକ୍ ଚାରିପଟ ଆମକୁ ସିଲେଇ ପକାଇ ନେବା, ଯେଉଁ ଅସ୍ତ୍ର ପରେ ସିଲେଇ ପକାଇ ନେବା। ତ ଚ୍ୟାନେଲକୁ ନୂଆ କରି ଆସିଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯଦି ଆପଣମାନେ ଏହିପରି ବ୍ଲାଉଜ କଟିଂ ସିଲେଇ ଶିଖିବାକୁ ଚାହୁଁଛନ୍ତି। ତ ଭିଡ଼ିଓଟି ଭଲ ଲାଗୁଥିଲେ ଗୋଟେ ଲାଇକ୍ କରିଦେବେ, ସାଙ୍ଗମାନଙ୍କୁ ସେୟାର କରିଦେବେ। ତ ଏବେ ଆମର ବ୍ୟାକ୍ ରେଡ଼ି ହେଇଗଲା, ଆମେ ଡାଟ୍ ମାରିଦେବା। କାନ୍ଧ ମଝିଆ ମଝି ରଖିକିଣି ଏମିତି 4 ଇଞ୍ଚ ଉପରକୁ କ୍ୱାର୍ଟର ଇଞ୍ଚରେ ଆମେ ଗୋଟେ ଡାଟ୍ ମାରିବାକୁ ପଡ଼ିବ। ତ ବ୍ୟାକ୍ ରେଡ଼ି ହେଇଗଲା। ଏବେ ଆମେ ସ୍ଲିଭ୍ ରେଡ଼ି କରିବା। ଦେଖନ୍ତୁ, ସ୍ଲିଭ୍କୁ ଏମିତି ଅପୋଜିଟ୍ ଅପୋଜିଟ୍ ରଖିବେ, ଯେମିତି ମୁଁ ରଖୁଛି। ତାପରେ ଚାହିଁଲେ ସେମିତି ସିଧା ସିଲେଇ ମାରିପାରିବେ, ନଚେତ ମୁଁ ଯେମିତି ମୋଡ଼ିକି ଗୋଟେ ଦେଖନ୍ତୁ କେମିତି ମାରୁଛି, ସେମିତି ବି ମାରିପାରିବେ। ଏକାଥରେ ଡାଇରେକ୍ଟ ଫିନିସିଂ ହେଲା ଭଳିଆ ହେଇଯିବ। ବାହାରେ ଟିକେ ପବନ ବେଶୀ ଦେଉଛି, ସେଥିପାଇଁ ମୋଡ଼ି ହେଇଯାଉଛି ଉଡ଼ିକିଣି। ଦୋକାନ ବାହାରକୁ ଟିକେ ପବନ ଜୋର ଆସୁଛି। ତାପରେ ଏମିତି ନଉଟେଇକି ତାକୁ ଏମିତି ଗୋଟେ ପଏଣ୍ଟେଡ଼ ମାରି ନେବା। ତାପରେ ଆମେ ଚାରିକର ଏମିତି ସିଲେଇ ପକାଇ ନେଇଯିବା ଅସ୍ତ୍ର ଉପରେ। ଏହିପରି ସିଲେଇ କରିକି ଦୁଇଟାଙ୍କ ସ୍ଲିଭ୍କୁ ଏକ୍ସଟ୍ରା କପଡ଼ା ଗୁଡ଼ିକ କାଟିକି ସାଇଜ୍ କରି ନେଇଯିବେ। ତ ଏ ସ୍ଲିଭ୍ରେ ମୁଁ ହାତ ଡିଜାଇନ୍ କରିଛି, ତ ଆପଣମାନେ ହାତ ଡିଜାଇନ୍ ମଧ୍ୟ କେମିତି କରାଯାଉଛି ଏଥିରେ ଦେଖିପାରିବେ। ତ ଦେଖନ୍ତୁ, ଏପରି ପ୍ୟାଟର୍ନ ମଧ୍ୟ ମୁଁ ବନେଇକି ଦେଉଛି, ଆପଣମାନେ ଯଦି ଚାହିଁବେ ନେଇପାରିବେ। ଏ ପ୍ୟାଟର୍ନରେ ବିଭିନ୍ନ ପ୍ରକାର ଡିଜାଇନ୍ ମୁଁ କରିକି ଦେଉଛି, ସେ ଡିଜାଇନ୍ ମଧ୍ୟ ବନେଇ ପାରିବେ। କେମିତି ବି ବନାଉଛି ଏ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ। ତ ଏ ସ୍ଲିଭ୍ ରେଡ଼ି ହେଇଥିବା ଆମର ମଝି ସେଣ୍ଟର ଗୋଟେ ମାର୍କିଂ କରିଦେଲି। ତାପରେ ଆପଣ ଫ୍ୟୁଜିଂରେ ବି ବନେଇ ପାରିବେ, ଅସ୍ତ୍ର କପଡ଼ା ଉପରେ ବି ବନେଇ ପାରିବେ, ଦୁଇ ପ୍ରକାର ବନେଇ ପାରିବେ। ମୁଁ କମ୍ ସମୟରେ ଯେମିତି ହେଇପାରିବ ଫ୍ୟୁଜିଂ ନ କରିବି କି ଅସ୍ତ୍ର ଉପରେ ଆପଣମାନଙ୍କୁ ଦେଖାଇ ଦେଉଛି, ଆପଣମାନେ ବି ଅସ୍ତ୍ର ଉପରେ ବନେଇ ପାରିବେ। ଏମିତି ପ୍ୟାଟର୍ନକୁ ରଖିକି ମଝିଆ ମଝି ମାର୍କିଂ କରିନେବେ। ତାପରେ ଆମର ସ୍ଲିଭ୍ର ମଝି ସେଣ୍ଟର ଡିଭାଇଡ଼ କରିକି ଏଇ ମାର୍କିଂ ହେଇଥିବା ଡିଜାଇନ୍ ଟିକେ ନେଇକି ଆମେ ସିଧା ଗୋଟେ ସିଲେଇ ପକାଇ ନେଇଯିବା। ତାପରେ ଯେମିତି ମାର୍କିଂ ହେଇଛି ସେମିତି ଆମକୁ ମାର୍କିଂ ଅନୁସାରେ ସିଲେଇ ପକାଇବାକୁ ପଡ଼ିବ ଡିଜାଇନଟା ବନେଇବା ପାଇଁ। ତ ଏହିପରି ସମ୍ପୂର୍ଣ୍ଣ ଚାରିକର ସିଲେଇ ପକାଇ ନେଇଯିବେ ମାର୍କ ଅନୁସାରେ। ତାପରେ ଆମର ଭିତର କାଟିକି ସେ କଚା ଗୁଡ଼ିକୁ ବାହାର କରିବାକୁ ପଡ଼ିବ। ଏକ୍ସଟ୍ରା କପଡ଼ା ଗୁଡ଼ିକୁ ଟିକେ ଟିକେ ଛାଡ଼ିକିଣି ସୂତା ସିଲେଇ ଛାଡ଼ିକି ଟିକେ ଏମିତି କାଟିଦେବେ ଚାରିକର। ତ କାଟି ସାରିଲା ପରେ କଣ ଗୁଡ଼ାକୁ ଟିକେ ଟିକେ ଭଲ ଭାବରେ କାଟିବେ। ତାପରେ ହାତରେ ତାକୁ ନଉଟେଇ ଦେବେ। ଅଳ୍ପ ରଖିକି କପଡ଼ା ସାଇଡ଼୍ ଗୁଡ଼ା କାଟିବେ। ଦେଖନ୍ତୁ, ମୁଁ ଯେମିତି ଟ୍ରିମିଂ କରୁଛି ସେମିତି ଟିକେ ଟିକେ କଣ କାଟିଦେବେ, ଯାହାଦ୍ୱାରା କି ନଉଟେଇବା ପାଇଁ ଭଲ ହେବ। ତାପରେ ଦେଖନ୍ତୁ, ଆଙ୍ଗୁଳି ସାହାଯ୍ୟରେ ମୁଁ କଣ ନଉଟେଇ ଦେଉଛି। ତାପରେ ଅସ୍ତ୍ର କପଡ଼ାଟିକୁ ଭିତର ପଟକୁ ନଉଟେଇକି ତାକୁ ଚାପିକି ପୁରା ଘଷିଦେଲେ ସେ ପୁରା ଡିଜାଇନଟି ବାହାରି ପଡ଼ିବ ଏପଟକୁ। ତାପରେ ଆମେ ଗୋଟେ ଚାପ ସିଲେଇ ପକାଇଦେବା, ଯେଉଁଟାକି ପଏଣ୍ଟେଡ଼ ସିଲେଇ ବୋଲି କୁହାଯାଏ। ଗୋଟେ ଟେନସନ୍ ମାରିଲେ ଫାଳରେ ଚାରିକର ସିଲେଇ ପକାଇ ନେଇଯିବେ। ଅଧିକ ପବନ ଦେଉଥିବାରୁ ସେଠି ଦୋକାନ ପାଖରେ ଟିକେ କପଡ଼ାଟା ମୋଡ଼ି ହେଇଯାଉଛି ଖାଲି। ତ ଆପଣମାନେ ଭାବୁଥିବେ ଏମିତି କ'ଣ ହେଉଛି, ସେଟା ପବନ ଅଧିକ ଜୋରସୋର ଏମିତି ହେଉଛି। ତ ଏମିତି ଆମେ ଚାରିକର ସିଲେଇ ପକାଇ ନେଇଯିବା। ତାପରେ ଆମେ ତଳ ପଟରୁ ଏକ୍ସଟ୍ରା କପଡ଼ା ଟିକେ ଟିକେ ରଖିକି ସବୁ କାଟିକି ଉଡ଼େଇଦେବା। ତ ଏବେ ଆମର ଫାଇନାଲି ରେଡ଼ି ହେଇଗଲା। ତ ଏଥିରେ ଆପଣ ଡିଜାଇନିଂ ବଟମ୍ ବିଭିନ୍ନ ପ୍ରକାର ମାଳି ସବୁ ଲଗାଇ ପାରିବେ। ତାପରେ ଫ୍ରଣ୍ଟ ଆମର ଦେଖନ୍ତୁ କାଜ ବଟମ୍ କରିବାକୁ ପଡ଼ୁଛି ଫ୍ରଣ୍ଟରେ। ମୁଁ ଫ୍ରଣ୍ଟ କଟିଂ କରିଦେଇଛି।
ଫ୍ରଣ୍ଟ କଟିଂ କରିକି କାଜ ବଟମ୍ ପାଇଁ ତା'ର ପଟି ରେଡ଼ି କରିକି ଲଗାଉଛି। ତ ଆପଣମାନେ ଫ୍ରଣ୍ଟ ରେଡ଼ି କରି ନେଇଯିବେ, ଯେଉଁଟାକି କାଜ ପଟି, ବଟମ୍ ପଟି ଏସବୁ କୁହାଯାଏ, ତାକୁ ରେଡ଼ି କରିବାକୁ ପଡ଼ୁଛି। କାରଣ ବ୍ୟାକ୍ରେ ଆମର ଯେଉଁ ଡିଜାଇନିଂ ଥିଲା ବୋଲି ବ୍ୟାକ୍ ହୁକ୍ କରିହେଲାନି, ଫ୍ରଣ୍ଟ ହୁକ୍ କରିବାକୁ ପଡ଼ିଲା। ତ ଫ୍ରଣ୍ଟ ମୁଁ କଟିଂ କରିକି ମଝିରୁ ଫ୍ରଣ୍ଟ ହୁକ୍ ବନେଇ ଦେଉଛି। ତ ଆପଣମାନେ ଏହିପରି ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ ଟିକେ ଆରାମସେ କରିକି ଫିନିସିଂ କରିପାରିବେ। ତ କାଜ ପଟି ପାଇଁ, ବଟମ୍ ପଟି ପାଇଁ ଦୁଇ ପଟରେ ଆମର ରେଡ଼ି କରିବା ଦରକାର। 2 ଇଞ୍ଚରୁ 2.5 ଇଞ୍ଚ ଭିତରେ କପଡ଼ା କାଟିକିଣି ଆମକୁ ବନେଇବାକୁ ପଡ଼ିବ। ବଟମ୍ ପଟରେ ସବୁବେଳେ ଡବଲ୍ କପଡ଼ା ଦେବେ, କାଜ ପଟରେ ସିଙ୍ଗଲ୍ କପଡ଼ା ଦେଲେ ଚଳିବ। ଦେଖନ୍ତୁ, ମୁଁ ଡବଲ୍ କପଡ଼ାରେ ମୁଁ ଚାରିକର ଗୋଟେ ସିଲେଇ କରି ନେଇଯାଉଛି, ଯେଉଁ ପବନ ଦେଉଛି ବୋଲି ଉଡ଼ୁଛି ବୋଲି ଚାରିପଟେ ସିଲେଇ କରି ନେଇଯାଉଛି, ଯାହାଦ୍ୱାରା କି ଆଉ ଉଡ଼ିବନି ଏତେ, ସିଲେଇ କରିବା ପାଇଁ ଭଲ ହେବ। ତ ତଳ ପଟରେ ରଖିକି ମୁଁ ଏଟାକୁ ସିଲେଇ କରୁଛି, ତାପରେ ନଉଟେଇକି ତାକୁ ଫିନିସିଂ କରିକି ଉପର ପଟକୁ ମୋଡ଼ିକି ସିଲେଇ କରୁଛି। ଯଦି ଏହାର ସମ୍ପୂର୍ଣ୍ଣ ଯେଉଁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି କାଜପଟି ବଟମ୍ ପଟି, ମୋର ଚ୍ୟାନେଲରେ ଅଛି, ତ ଆପଣମାନେ ସେଥିରୁ ଦେଖିପାରିବେ। ପୁରା ଧୀରେ ଧୀରେ ମୁଁ ଶିଖେଇଛି। ତ ଭିଡ଼ିଓଟି ଲଙ୍ଗ୍ ହେବ ବୋଲି ମୁଁ ଟିକେ ସ୍ପିଡ଼ କରିକିଣି କରିଛି। ତ ଆପଣମାନେ ଏଥିରୁ ଦେଖିକି ଯାହା ଅନୁମାନ କରିପାରୁଥିବେ, ବୁଝିପାରୁଥିବେ। ତ ଏବେ ଆମର ଫ୍ରଣ୍ଟ ରେଡ଼ି ହେଇଗଲା। ଫ୍ରଣ୍ଟ ଉପରେ ଆମେ ଡେମି ଷ୍ଟିଚ୍ ଗୋଟେ ପକାଇଦେବା, ଯାହାଦ୍ୱାରା କି କାନ୍ଧ ଜଏଣ୍ଟ କରିବା ପାଇଁ ସୁବିଧା ହେବ, ଆଗ ପଛ ଜଏଣ୍ଟ କରିବା ପାଇଁ। ତ ଏବେ ଆମେ ଆଗ ପଛକୁ ଜଏଣ୍ଟ କରିଦେବା। କାନ୍ଧ ଜଏଣ୍ଟ କରିସାରିଲା ପରେ ଆମେ ସାଇଡ଼୍ ଗୁଡ଼ିକୁ ଚେକିଂ କରିବା। ହେଲା, ତ ଏବେ ମୁଁ ଡବଲ୍ ଡବଲ୍ ସିଲେଇ କରିଦେନି। ତାପରେ ଆମେ ସାଇଡ଼ରୁ କାଖ ସାଇଡ଼୍କି ଆମେ ଚେକିଂ କରିବାକୁ ପଡ଼ିବ, କେଉଁଠି ବଡ଼ ଅଛି ତାକୁ କାଟିକି ସାଇଜ୍ କରିବାକୁ ପଡ଼ିବ, ନହେଲେ ହାତ ଜଏଣ୍ଟ କଲାବେଳେ ଅସୁବିଧା ହେବ, ଛୋଟ ବଡ଼ ହେଇଯିବ।
ତ ଏବେ ଆମେ ହାତ
ତ ଏବେ ହାତ ଲଗାଇଦେବା। ତ ହାତର ମଝି ସେଣ୍ଟର ମାର୍କିଂ କରିକି ମଝି ସେଣ୍ଟରରୁ ସୋଲ୍ଡର ଜଏଣ୍ଟ କରିକି ଆରମ୍ଭ କରିବେ ସିଲେଇ, ଯାହାଦ୍ୱାରା କି ସିଲେଇର ଅପ୍ ଆଣ୍ଡ ଡାଉନ୍ ହେବ ନାହିଁ, ଗୋଟେ ସାଇଡ଼୍ରେ ଡିଜାଇନ୍ ପୁରା ମଝିଆମଝି ରହିବ। ସେଥିପାଇଁ ମଝି ସେଣ୍ଟର ହେଉଛି ମୁଖ୍ୟ, ସେଇଠୁ ସିଲେଇ ଆରମ୍ଭ କରିବେ। ସବୁବେଳେ ମାର୍କିଂ କରିକି ଆରମ୍ଭ ସିଲେଇ କରନ୍ତୁ, ପୁରା ହାତ ସିଧା ସିଧି ରହିବ, ନହେଲେ ଯେଉଁ ଡିଜାଇନ୍ ବନେଇଥିବେ ସେ ଡିଜାଇନ୍ ସାଇଡ଼୍କି ପଳେଇ ଆସିବ। ତ ଏହିପରି ଭାବରେ ହାତ ଲଗେଇ ଦେଇକିଣି ଆମେ ସାଇଡ଼୍ ସିଲେଇ କରିନେଇଯିବା, ଆମର ବ୍ଲାଉଜଟି ସମ୍ପୂର୍ଣ୍ଣ ରେଡ଼ି ହେଇଯିବ। ତ ଦୁଇଟାଙ୍କ ହାତ ଏବେ ଲାଗିଗଲା। ମୁଁ ଏବେ ଲଗେଇ ନେଇ ମାଳି ବଟମ୍, ତ ପଛରେ ଲଗେଇ ପାରିବା। ତ ଏବେ ମଝିଆମଝି ରଖିକି ବ୍ୟାକ୍ ଏବଂ ଫ୍ରଣ୍ଟର ମଝି ରଖିକି ଗୋଟେ ପିନ୍ ମାରିଦେବେ, ଯାହାଦ୍ୱାରା କି ଏପଟ ସେପଟ ଆଉ ହଲିବନି, ଘୁଞ୍ଚିବନି। ତାପରେ ଅଣ୍ଟା ଯେତିକି ଥିବ ତାକୁ ଚାରି ଭାଗରୁ ଭାଗେ ମାର୍କିଂ କରିଦେବେ। ତାପରେ ଛାତି ବି ଚାରି ଭାଗରୁ ଭାଗେ ମାର୍କିଂ କରିଦେବେ, ସାଇଡ଼୍ ହାତ ମାର୍କିଂ କରିଦେବେ। ଏସବୁ ମାର୍କିଂ କରିସାରିଲା ପରେ ସାଇଡ଼୍ ସିଲେଇ କରିନେଇଯିବେ। ତ ଦେଖନ୍ତୁ, ଆରାମସେ କେମିତି ସିଧାରେ ମୁଁ ସିଲେଇ କରୁଛି ଆପଣମାନଙ୍କୁ ଦେଖାଉଛି। ମୁଁ ଯେମିତି କରୁଛି ଆପଣ ସେମିତି କରନ୍ତୁ, ନିଶ୍ଚିତ ଆପଣଙ୍କର ଏଇଭଳି ବି ବ୍ଲାଉଜ୍ ହେଇପାରିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ସାଙ୍ଗମାନଙ୍କୁ ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ। ତ ଏହିପରି ଭିଡ଼ିଓ ଦେଖିବା ପାଇଁ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ କମେଣ୍ଟରେ ଲେଖିକି ଜଣାଇବେ ଆପଣମାନେ କେଉଁଠି ଦେଖୁଛନ୍ତି। ତ ଏବେ ଆମର ବ୍ଲାଉଜଟି ସମ୍ପୂର୍ଣ୍ଣ ରେଡ଼ି ହେଇଗଲା, ଦେଖନ୍ତୁ। ତ ଇଏ ହେଉଛି ପ୍ରିନ୍ସେସ୍ କଟ୍ ବ୍ଲାଉଜର ସିଲେଇ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଆଜି ପାଇଁ ଏତିକି, ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।